ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଏବେ ସାରା ଓଡ଼ିଶାରେ ବିଶ୍ୱକପ୍ ହକିକୁ ନେଇ ଚର୍ଚ୍ଚା। ଓଡ଼ିଶାରେ ଏବେ ହକି ବିଶ୍ୱକପ୍ର ଫିଭର। ରାଜଧାନୀରୁ ରାଉରକେଲା ସବୁଠି ହକିକୁ ନେଇ ଦେଖିବାକୁ ମିଳୁଛି ଉତ୍କଣ୍ଠା ଓ ଉତ୍ସାହ। ଏହାରି ଭିତରେ ବିଶ୍ୱକପ୍ର ପ୍ରଥମ ଦିନ ଭାରତୀୟ ହକି ଟିମ୍ ପ୍ରଶଂସକମାନଙ୍କୁ ଆହୁରି ଖୁସି ଦେଇଛି। ଭାରତ ତାର ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ 2-0 ଗୋଲରେ ପରାସ୍ତ କରିଛି। ତେଣୁ ଭାରତୀୟ ଫ୍ୟାନ୍ମାନେ ଏବେ ଅପେକ୍ଷା କରିଛନ୍ତି ଭାରତୀୟ ହକି ଟିମ୍ର ବିଶ୍ୱକପ୍ ଅଭିଯାନର ଦ୍ୱିତୀୟ ମ୍ୟାଚ୍କୁ, ଯାହା ଆଜି ସନ୍ଧ୍ୟାରେ ଖେଳାଯିବ। ଭାରତ ଆଜି ଇଂଲଣ୍ଡକୁ ଭେଟିବ। ଅନ୍ୟପଟେ ପୁରୁଷ ହକି ବିଶ୍ୱକପ୍ର ଦ୍ୱିତୀୟ ଦିନରେ ଚାରୋଟି ମ୍ୟାଚ୍ ଖେଳାଯାଇଛି। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ ଖେଳାଯାଇଥିବା ବେଳେ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ଦ୍ୱିତୀୟ ଦିନରେ ଗତ ବିଶ୍ୱକପ୍ର ଚାମ୍ପିୟନ ତଥା ବିଶ୍ୱ ମାନ୍ୟତାର ଦ୍ୱିତୀୟ ସ୍ଥାନରେ ଥିବା ବେଲଜିୟମ ତାର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଥିଲା। ଆଉ ବେଲଜିୟମର ଏହି ଅଭିଯାନ ବିଜୟରୁ ହିଁ ଆରମ୍ଭ ହୋଇଥିଲା। ବେଲଜିୟମ ଏସିଆ ଚାମ୍ପିୟନ ଦକ୍ଷିଣ କୋରିଆକୁ 5-0 ଗୋଲରେ ପରାସ୍ତ କରିଛି। ଏହି ବିଜୟ ସହ କଳିଙ୍ଗ ଷ୍ଟାଡିୟମରେ ବେଲଜିୟମ ତାର ବିଜୟର ଧାରା ଜାରି ରଖିଛି। ମୁଁ ଏଠାରେ ଆପଣଙ୍କୁ ସୂଚନା ଦେବି, 2018 ମସିହାରେ ପୁରୁଷ ହକି ବିଶ୍ୱକପ୍ର 14ତମ ସଂସ୍କରଣରେ କଳିଙ୍ଗ ଷ୍ଟାଡିୟମରେ ବେଲଜିୟମ ସମସ୍ତ ମ୍ୟାଚ୍ ଜିତିଥିଲା ଏବଂ ଚାମ୍ପିୟନ ମଧ୍ୟ ହୋଇଥିଲା। ସେହିପରି କଳିଙ୍ଗ ଷ୍ଟାଡିୟମରେ ଗତକାଲି ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ଜାପାନକୁ ଦୁଇଥରର ବିଶ୍ୱକପ୍ ବିଜେତା ଜର୍ମାନୀ 3-0 ଗୋଲରେ ପରାସ୍ତ କରିଛି। ବିଶ୍ୱ ମାନ୍ୟତାର ଚତୁର୍ଥ ସ୍ଥାନରେ ଥିବା ଜର୍ମାନୀ ଏହାର ପରବର୍ତ୍ତୀ ମ୍ୟାଚ୍ରେ ବେଲଜିୟମକୁ ଭେଟିବ। ସେହିପରି ଚଳିତ ବିଶ୍ୱକପ୍ର ଦ୍ୱିତୀୟ ଦିବସରେ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ମଧ୍ୟ ଅନୁଷ୍ଠିତ ହୋଇଥିଲା ଦୁଇଟି ମ୍ୟାଚ୍। 2018 ମସିହା ପୁରୁଷ ହକି ବିଶ୍ୱକପ୍ର ରନର୍ସ ଅପ୍ ନେଦରଲ୍ୟାଣ୍ଡ ମାଲେସିଆକୁ 4-0 ଗୋଲରେ ପରାସ୍ତ କରିଥିଲା, ଯାହାକୁ ଆମେ ନେଦରଲ୍ୟାଣ୍ଡର ଏକ ସହଜ ବିଜୟ ବୋଲି କହିପାରିବା। ତେବେ ଚଳିତ ବିଶ୍ୱକପ୍ର ଅନ୍ୟ ଏକ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପଦାର୍ପଣକାରୀ ଦଳ ଚିଲିକୁ 3-1 ଗୋଲରେ ପରାସ୍ତ କରିଛି। ବିର୍ସା ମୁଣ୍ଡା ଷ୍ଟାଡିୟମରେ ମଧ୍ୟ ଦର୍ଶକଙ୍କ ମଧ୍ୟରେ ଅନେକ ଉତ୍ସାହ ଏବଂ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଆଗକୁ ଆହୁରି ଅନେକ ରୋମାଞ୍ଚକର ମ୍ୟାଚ୍ ଦର୍ଶକ ଦେଖିବାକୁ ପାଇବେ ଏବଂ ଭାରତୀୟ ଟିମ୍ ଉପରେ ଭାରତୀୟ ଫ୍ୟାନ୍ମାନଙ୍କର ମଧ୍ୟ ଅନେକ ଭରସା ରହିଛି ଯେ ଆଗକୁ ମଧ୍ୟ ଭାରତ ଭଲ ପ୍ରଦର୍ଶନ କରିବ ଚଳିତ ବର୍ଷର ଏହି ପୁରୁଷ ହକି ବିଶ୍ୱକପ୍ରେ। ଏହି ଆଶା ସହ ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ, ନମସ୍କାର।